ଗୋଟେ ଗୋଟେ ଝିଅ ସହିତ ଇଏ ଚାଟିଂ କରୁଛି। ପାଖରେ ସ୍ତ୍ରୀ ଥାଉ ଥାଉ କିରି ବି ମାନେ ସ୍ତ୍ରୀ କିଛି ମୂଲ୍ୟକୁ ନାହିଁ ବାହା ହେଇକିରି।
ବାହା ପାଇଁ ଗେଟ୍ ଆଉଟ୍ ନନସେନ୍ସ।
ଏଇଟା ଝିଅଙ୍କ ସହିତ ଚାଟିଂ କରା। ନାସ୍ତା ଚାଲିଛି, ନାସ୍ତା। ତମେ କିଏ କୃଷ୍ଣ ଭଳିଆ ବଇଛ ହେ? ଏ ସୁକୁଟି, ଏଇଟା ଆମର ବନା ହେଇଛି ମ୍ୟାଙ୍ଗୋ ସେକ୍ ଚା। ବାବୁ, ଆକୁ ଚିଦିଅ। ବାବୁ ଖାଇବେ କଦଳୀ, ମୁଁ ଖାଇବିନି କଦଳୀ, କାହିଁକି ନା ମୋତେ କଫ ହେଉଛି। ପସନ୍ଦ ବହୁତ, କିନ୍ତୁ ଖାଇବିନି। ମୁଁ ମ୍ୟାଙ୍ଗୋ ସେକ୍ ପିଇ। ବାବା, ଏରେ କ୍ଷୀର ପଡ଼ିଛି ନା ନାଇଁ କହିଲ?
ପଡ଼ିଛି।
ପଡ଼ିନି। ଏଇଟା 10 ଟଙ୍କା ନା?
25 ଟଙ୍କା ଲୋ, 10 ଟଙ୍କା କୋଉଠି ତୋତେ ଦେଖିବ?
ତମେ 10 ଟଙ୍କିଆ ବାଲା କଣ ପାଇଁ ଆଣିଲନି?
10 ଟଙ୍କା ଯାଇପାରିନି ନା, ସେଥିପାଇଁ।
ଆଉ ମୋ ପାଖେ ରଖିଲେ ମୁଁ ସବୁ ଯାକ ଖାଇଦେଇ।
ଆଉ ତ ଖାଇବ ତ ଆଣିଛ, ଥୋଡ଼ି କିଣା ଆଣିଛି।
କେତେ ସାମାନ ଖାଇବା ଖାଅ।
ଖା ଖା।
ତ ଏଇଠି ଆମର କେତେ ନଡ଼ିଆ ଆସିଛି, ପଇଡ଼ ବାବୁ ଗାଁରୁ ମଗେଇଛନ୍ତି, ମାନେ ତାଙ୍କ ସାଙ୍ଗ, ସାଙ୍ଗ ନୁହଁ, ଆମର ମାନେ ଯିଏ କାମ କରୁଛି ସେ ତାଙ୍କ ସେ ଗାଁକୁ ଯାଇଥିଲା, ତ ତାକୁ କହିକିନା ମଗେଇଛନ୍ତି ପଇଡ଼। ମୋ ଦେହ ଯେହେତୁ ବହୁତ ଗରମ, ତ ସେଥିପାଇଁ ମୋତେ ପଇଡ଼ ପିଇବାକୁ କହିଛି ଡକ୍ଟର। ଏଇଠି ଗୋଟେ ପଇଡ଼ କିଣିଲେ ନା 70 ଟଙ୍କା 80 ଟଙ୍କା ପଡ଼ୁଛି, ସେଥିପାଇଁ ଏତିକି ପଇଡ଼ ଆସିଛି ମୋ ପାଇଁ। ସକାଳେ ଆମେ ଟିଫିନ୍ କରିନେଇଥିଲୁ। ତାପରେ ବାବୁ ଆସିଲା ପରେ ଏଠି ଗରମ ପଖାଳ ହେଇଛି, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି ନା, ପଖାଳ ସିବା ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ତ ଭେଣ୍ଡି ତରକାରୀ, ମିକ୍ସଚର୍, ଆମ୍ବ, ଦହି ବାଇଗଣ ହେଇଛି, 2 କଂସା ପଖାଳ ବାଢ଼ା ହେଇଛି, ଖାଇବୁ। ତ ଏଇଠି ମୁଁ ଟିକେ ସନ୍ଧ୍ୟା ଟାଇମ୍ରେ ଦହି ଖାଇଥିଲି, କାହିଁକିନା ଦହିଟା ଟିକେ ଥଣ୍ଡା ଦେହ ପ୍ରତି, ତ ଡକ୍ଟର ବି କହିଥିଲେ ଦହି ଖାଇବା ପାଇଁ। ତ କେବେ କେବେ ମୁଁ ଦହି ଖାଉଛି, ଟିକେ ଲସି ପିଉଛି, ଏମିତି ଆଉ। ମୁଁ ବନାଉଛି ଚାଟ୍।
ତ ଏଠି ବନା ଚାଲିଛି ମଟର ଚାଟ୍। ମଟର ପାଣି, ଏଠି ଟିକେ ପାପୁଡ଼ି ପକେଇ ଦେଇଛି, ଟିକେ ପିଆଜ ପକେଇଦେବା। ମୋତେ ଚାଟ୍ ଖାଇବା ଇଚ୍ଛା ହେଲା, କିନ୍ତୁ ତରକାରୀ ବନେଇଦେଲି ମଟର ବତୁରେଇକି, କିନ୍ତୁ ବେସନ ନଥିଲା ଗୋଳିବା ପାଇଁ। ଏଠି ଟିକେ ଅଛି ମିକ୍ସଚର, ମିକ୍ସଚର ଟିକେ ପକା ହବ, ମଜା ଆସିବ ଖାଇଲେ। ଆଉ ବାବୁ ଭାତ ଖାଇଲେ ଏବେ, ତ ତାଙ୍କେ ଖାଇବେନି, ମୁଁ ହିଁ ଖାଇବି। ମୋତେ ବହୁତ ଖାଇବା ଇଚ୍ଛା ଥିଲା ଚାଟ୍। ତ ଏଠି ଆମର ଚାଟ୍ ରେଡ଼ି ହେଇଗଲା। ଆଉ ଆର୍ଚ ଏବେ ଉଠେଇଲି, ବାବୁ ପାଇଁ କିନା ରଖିଦେଇଛି, ବାବୁ ଆସିଲେ ଖାଇବେ ପରେ, ଭୋକ ତାଙ୍କୁ। ମୁଁ ଏବେ ଖାଇବି। ଏଠି ମୁଁ ପଡ଼ିଛି, ଆମ କୁଲର ଚାଲିଛି ଗରମ, ଖାଇବି ବସିକି ଆଉ।
ତ ଏଇଠି ମୁଁ ମଟର ଚାଟ୍ ବନେଇଥିଲି, କେତେ ସୁନ୍ଦର, କେତେ ୟମି ଦେଖାଯାଉଛି। ବହୁତ ଦିନରୁ ମୋତେ ମଟର ଚାଟ୍ ଖାଇବାକୁ ଇଚ୍ଛା ଥିଲା, ତ ମୁଁ ଆଜି ଫାଇନାଲି ବନେଇ ନେଇଛି। ତ ଫାଇନାଲି ଆଜି ବହୁତ ଦିନରେ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆଜି ଗୁଜୁରାଟରେ ବର୍ଷା ହେଲା। ବହୁତ ଦିନରୁ ଅପେକ୍ଷା କରିଥିଲି। ସବୁଆଡ଼େ ବର୍ଷା ହେଉଥିଲା, ଓଡ଼ିଶା, ଆନ୍ଧ୍ରା ଫାନ୍ଧ୍ରା ସବୁଆଡ଼େ ବର୍ଷା ହେଉଥିଲା, ତ ଏପଟେ ବର୍ଷା ହିଁ ହେଉନଥିଲା। ତ ଆଜି ଫାଇନାଲି ବହୁତ ଦିନ ପରେ ବର୍ଷା ହେଲା। ବାବୁ ବି ଆସିନାହାନ୍ତି, ଯାଇଛନ୍ତି ତାଙ୍କ କାମରେ। ତ ବାବୁ ଆସିବେ ଏବେ ଜଷ୍ଟ। ବାବୁ ଆସିଛନ୍ତି, ଆସିଲେ ଆସି କ'ଣ ନେଇକି ଆସିଛନ୍ତି। ମୁଁ ତ ମଟର ଚାଟ୍ ଖାଇ ଦେଇଛି, ଫିର୍ ବି ବାବୁ ଆଣିଛନ୍ତି ପାପୁଡ଼ି।
कौन? अरे यार, वो तो नहीं लेगा रे। कितना कम पड़ेगा? क्या क्यों कम फटी क्या?
ବହୁତ ଦିନ ପରେ ଆଜି ଆମର ଏଇଠି ବର୍ଷା ହେଲା। ବର୍ଷା ହେଉଥିଲା, ମୁଁ ଏ ଦିନଟାକୁ ଇନ୍ତଜାର କରିଥିଲି କେବେ ହେବ ବର୍ଷା। ଆଜି ଟିକେ ବର୍ଷା ହେଲା, ଆମେ ଏଠି ବସିଛୁ, ବର୍ଷା ଟିକେ ମଜା ନେଉଛୁ। ମୋତେ ଟିକେ ଗାଧୋଇବା ପାଇଁ ଇଚ୍ଛା ହେଉଛି ଯେ, କିନ୍ତୁ ବାବୁ ମନା କରୁଛେ, ଫାଷ୍ଟ ବର୍ଷାରେ ଗାଧାନ୍ତିନି ସେଥିପାଇଁ। ନହେଲେ ଗାଧେଇ କେତେ ଇଚ୍ଛା ଥିଲା। ସବୁଆଡ଼େ ଆନ୍ଧ୍ରା, ଓଡ଼ିଶା ସବୁଆଡ଼େ ବର୍ଷା ହେଉଥିଲା, ଗୁଜୁରାଟକୁ ଛାଡ଼ିକିରି ଆଜି ଲାଷ୍ଟରେ ଯାଇକି ଗୁଜୁରାଟରେ ବର୍ଷା ହେଲା। ମଜା ଲାଗୁଛି, ମଜା। ପିଲାମାନେ ବି ମଜା ନେଉଛନ୍ତି, ପିଲାମାନେ ବି ମଜା ନେଉଛନ୍ତି ବର୍ଷାରେ। ବାବୁ, ଫୋନ୍ ଆଇଲା। ଫାଇନାଲି ଆଜି ଆମର ଏଠି ବର୍ଷା ହେଲା, ଯେଉଁ ଖୁସି। ଟିକେ ଭଲରେ ଟିକେ ବର୍ଷା ହେଇଥିଲେ ଭଲ ହେଇଥାନ୍ତା। ଟିକେ ଟିକେ ହେଉଛି। ବାବୁ, ତମ ଆଖି କେମିତି ହେଉଛି ବିଲେଇ ଭଳିଆ। ବାବୁର ଆଖି ମାଡ଼ ହେଇଯାଇଛି, ସେଥିପାଇଁ କଳା ନଗା ହେଇଛି ଆଖିରେ। ହାତ ଧୋଇଛ ନା ଖାଇଥିଲ? ହାତ ଧୋଇଛ? ନହେଲେ ଆଉଥରେ ପଡ଼ିବ ଯେ। କଳା ନଗେଇଲେ ଆଖି ଯାଏ କେଡ଼େ କେଡ଼େ ଦେଖାଯାଉଛି ଯେ।
ବାବୁ, କ୍ୟାମେରାଟା ଯଦି ସିକ୍ସରେ ରଖିଦବ ନା, କି ଗୋଟେ ଝାପସାଳିଆ ଦେଖାଯାଉଛି।
ଶିଖ ଭଲ ତୁଝ ଦେଖେ।
ବର୍ଷା ହେଲା, ବର୍ଷା। ହଁ।
ମୁଁ ଆଗେ ଆଗେ ଚାଟିଂ ତ ଆଗେ ଚାଟିଂ ଗୋଟେ।
ଗୋଟେ ଗୋଟେ ଝିଅ ସହିତ ଇଏ ଚାଟିଂ କରୁଛି। ପାଖରେ ସ୍ତ୍ରୀ ଥାଉ ଥାଉ କିରି ବି, ମାନେ ସ୍ତ୍ରୀ କିଛି ମୂଲ୍ୟକୁ ନାହିଁ ବାହା ହେଇକିରି।
ବାହାର, ଗେଟ୍ ଆଉଟ୍, ନନସେନ୍ସ।
ଏଇଟା ଝିଅଙ୍କ ସହିତ ଚାଟିଂ କରାହଉଛି ସନ୍ଧ୍ୟା ଟାଇମରେ।
ଆଗକୁ ଦେଖ, ଆଗକୁ ଆଗରେ ରାତିରେ ଦେଖାଯାଉଛି।
ଆଗରେ ଝିଅ ରହୁଛି, ତାକୁ ଲାଇନ୍ ମରା ହଉଛି। ଏଇଟା ଏବେ ଚାଟିଂ କରା ଚାଲିଛି। ଲୋକକୁ ଖାଇବା ପାଇଁ ଟାଇମ୍ ମିଳୁନି, ବଇବା ପାଇଁ ଟାଇମ୍ ମିଳୁନି, any time mobile, mobile, mobile ଧରିକିରି କରୁଛି କ'ଣ କହିଲା ଆଡ଼ୁ ଏଇଠି ଚାଲିଛି, ଝିଅ ଝିଅ ସହିତ ଚାଟିଂ କରା ଚାଲିଛି। ଟାଇପିଂ ବି କରିବାର ଆଉନି, ଲେଖିବାର ବି ଆସୁନି, ଗଧ ମୂର୍ଖ। ହଁ, ଏଇଟା ଗୁଗଲ ଗୁଗଲ
ପିଲା ବିଜନେସ୍ କରିଦଉଛି।
ଗୁଗଲରେ ସର୍ଚ୍ଚ କରି କରିକିରି ଏଇଟା ଚାଟିଂ କରା ଚାଲିଛି। ମାନେ କ'ଣ ମଣିଷ ନା ତମେ ଆଉ କ'ଣ?
ନା।
ମାନେ ତମେ ମଣିଷ ନା ଆଉ କ'ଣ ଏ?
ନାଇଁ।
ଦେଖେ, ଦେଖ କେତେ ଇନଷ୍ଟାରେ ସେ କେତେ ଲାଇନ୍ ଲଗେଇଛି, ମାନେ କେତେ ଲୋକ ସେ ଚାଟିଂ, ଚାଟିଂ, ଚାଟିଂ।
ଭାଇ, ଭଲ ତ।
ମୁଁ ଏଠି ବହୁଛି, ଦିନ ସାରା କାନ୍ଦୁଛି, କେତେବେଳେ ଆଇବ, କେତେବେଳେ ଆଇଲେ। ଯେତିକି ଟାଇମ୍ ବି ଘରକୁ ଆସୁଛି, ଏତେ ଏକା ଚାଲିଛି ଚାଟିଂ। କହୁଛି ମୁଁ ତୋ ଆଗରେ ଚାଟିଂ କରୁଛି ନା? ମୋ ଆଗରେ ମୁଁ ମନା କଲି, ମୋ ଆଗରେ ଚାଟିଂ କରୁନଲି।
ଆଉ ତୁ I am carding, I am
ସେତିକି ଭରସା ଅଛି ବୋଲି ମୁଁ ଚାଟିଂ କରିବାକୁ ଦଉଛି। ଦେଖ, ମେସେଜ କରିଦେଇ ଦେଖୁଛି ସେ କ'ଣ ରିପ୍ଲାଏ ଦେଲା ନା ନାହିଁ। ଏଇଟା ମନ୍ଦ ବୁଦ୍ଧି ଲୋକ, ଟିକେ ସରମ ରଖ ଏ।
କାହାକୁ?
ବାହା ହେଇକିରି 2.5 ବର୍ଷ ହେଲାଣି, ଆଉ କେତେ ଦିନ ଗଲେ, ଆଉ ମାସେ ଗଲେ ବୋପା ହବ। ଏମିତି ଝିଅ ସହିତ କାହିଁ ଚାଟିଂ କରୁଛ, ଲଫଡ଼ା କରୁଛ? ଝିଅ ସହିତ ଲଫଡ଼ା କରିବ ଚିହ୍ନି ନ କିଏ ଜାଣିଛ ନା?
ରୋଜି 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 ଗୋଜି ରୋଜି ଗୋଜି।
ପ୍ରଧାନ ଘରର, ପ୍ରଧାନ ବିଡ଼ାର ଝିଅ ଜାଣିଛ ତ ମୁଁ।
ମୁଁ ତ ନାଗ ବଡ଼ର ପିଲା ଯାଉଛୁ ତ, I am ଅଣ୍ଡ୍ରା ଟୋକା।
ମୁଁ କ'ଣ କହିଲି? ମାଇ ଟୋକାଟା ହେଲି। ପ୍ରଧାନ ବଡ଼ର, ପ୍ରଧାନ ବିଡ଼ାର ପିଲା ମୁଁ, ଜାଣିଛ ନା? ଏଇଟା ଲଫଡ଼ା ଫଫଡ଼ା କରିବ, ସମସ୍ତେ ଛେଇ ଦେଇକି ପଳେଇବେ।
ଅଛି।
ମୋଠୁ କିଏ ଚିହ୍ନି ନ ଜାଣିଛ ନା? ଏମିତି ରହୁଛି ଧୀରେ ଧୀରେ, ବିଶ୍ୱାସ ଅଛି ହେଲି। ଏଇଟା ଯୋଉ ଚାଟିଂ ଚେଙ୍ଗେ ଚେଙ୍ଗେ କରୁନ ତମେ, ତେଙ୍ଗେ ତେଙ୍ଗେ ଛଡ଼େଇ ଦେଇ ଗୋଟେ ସାଥିରେ। ତ ଆଜି ଆମେ ରାତିରେ ଖାଇବା ହେଇଛି କାକୁଡ଼ି ଆଳୁ ପରଟା। ଏଇଟା ହେଉଛି ଆଳୁ ମସଲା ବଞ୍ଚି ଯାଇଥିଲା, ଆଉ ଏଇଟା କାକୁଡ଼ି ସଲାଡ଼ ଖାଇବି। ବାବୁ ଯାଇଛନ୍ତି ଦହି ଆଣିବା ପାଇଁ।